ଜଗା, ଆରେ ତୋତେ ମୁଁ ମୋ ଘରକୁ ଆଣି ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି ରେ ବାପା, ବିରାଟ ବଡ଼ ଭୁଲ କରିଦେଇଛି। ତୁ ଚାଲିଯା, ଏ ଘରୁ ତୁ ଚାଲିଯା।
ମୁଁ ଏ ଘରୁ ଚାଲିଗଲେ ମୋତେ ରହିବା ପାଇଁ କିଛି ଅସୁବିଧା ହବନି। କୋଉ ଗଛ ମୂଳେ ନହେଲେ କୋଉ ବ୍ରିଜ ତଳେ ରହିଯିବି, ହେଲେ ଆପଣଙ୍କ ଭଳିଆ ବାପା ମୋତେ ମିଳିବେନି।
ଆରେ କାହିଁକି ତୁ ବାପା ବାପା ହଉଛୁ? ମୁଁ କଣ ତୋ ନିଜ ବାପା?
ଏଇଟା କେବଳ ସେଇ ଉପରବାଲାକୁ ଜଣା। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖିଲା ଦିନଠୁ ମୁଁ ମୋ ବାପା ବୋଲି ଧରି ନେଇଛି।
ଜଗା, ମୁଁ ବି ଚାହୁଁଛି ତୁ ଘର ଛାଡ଼ି ଚାଲିଯାରେ, ତା ନହେଲେ ବାପୁ କେତେବେଳେ ତୋ ଜୀବନ ନେଇଯିବେ।
ଭଲ ହବ ନା ମୀରା? ମୋର ତ ମା ନାହିଁ। ଯାହାକୁ ମା ବୋଲି ଭାବିଛି, ତା ହାତରୁ ଯଦି ମାଡ଼ ଖାଇ ମରିଯାଏ ନା, ମୁଁ ଧନ୍ୟ ହେଇଯିବି। ଯାହାକୁ ମୁଁ ବାପା ବୋଲି ଭାବିଛି, ସେ ମୋତେ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବେ, ମୋତେ ଜୁଇ ଉପରେ ଶୋଇଦେବେ, ମୋ ମୁହଁରେ ନିଆଁ ଦେବେ, ମୁଁ ଧନ୍ୟ।
ଚୁପ୍ କର କହୁଛି, ଚୁପ୍ କର। ସେ କାଳ କଥା ଗୁଡ଼ା ଜମା ତୁଣ୍ଡରେ ଧରନି। ଆରେ ତୋର କିଛି ହେଇଗଲେ ମୁଁ ସହିପାରିବିନି ରେ।
ଆଉ ତୋର କିଛି ହେଇଗଲେ ମୁଁ କଣ ସହିପାରିବି? ଆଲୋ, ଆଖି ଆଉ ହାତର ସମ୍ପର୍କ ଯାହା, ତୋର ଆଉ ମୋର ସମ୍ପର୍କ ପରା ସେଇଆ। ହାତରେ ଆଘାତ ଲାଗିଲେ ଆଖିରୁ ଆପେ ଆପେ ଲୁହ ଝରି ଆସେ, ଆଉ ସେଇ ଲୁହକୁ ପୋଛିବା ପାଇଁ ହାତ ଆପେ ଆପେ ଆଖି ପାଖକୁ ଚାଲିଯାଏ।
ତୋର ମନେ ଅଛି ଜଗା, ଗାଁରେ ବାଗୁଡ଼ି ଖେଳି ତୋ ଦେହ ହାତ ଦରଜ ହେଇଯାଏ, ଆଉ ତୋ ଦେହର ଦରଜକୁ ମାରିବା ପାଇଁ ମୁଁ ପତ୍ରକୁ ପାଣିରେ ଫୁଟେଇ ତୋ ଦେହରେ ସେକ ଦେଇଥାଏ। ହେଲେ ଆଜି ସେମାନଙ୍କ କଥାରେ ମୁଁ ନିଜେ ତୋତେ ମାରିଲି ଆଉ ମୁଁ ନିଜେ ହିଁ ତୋ ଦେହକୁ ଦରଜ କରିଦେଲି ରେ।
ଏ ଜଗା, ଆରେ ଦେଖରେ ବାପା, ତ ସେ ଦରଜ ଜାଗାରେ ମୋ ହାତ ମାରିଦେଲେ ନା ସେ ସବୁ କୁଆଡ଼େ ଚାଲିଯିବ। ଦେଖିଲୁ, ଦେଖା ଦେଖା ଦେଖା, ତୋ ପିଠି ଦେଖା। ମୁଁ ଏ ରୁମାଲରେ ହାଫା ଦେଇ ତୋ ଦରଜ ଜାଗାରେ ସେକ ଦେଇଦେବି ରେ।
ଏ ବୋଉ! ଦେଖ, ମୋ ଦେହକୁ ଟାଣ କରିବା ପାଇଁ ତୁ ମତେ ଏନ୍ତୁଡ଼ି ନିଆଁରେ କେବେ ସେକିନୁ, ହେଲେ ମୋ ବାପା ମୋ ପିଠିରୁ ଦରଜ ମାରିବା ପାଇଁ କେମିତି ରୁମାଲରେ ଆଫା କରିଦଉଛନ୍ତି ରେ।